କାର୍ଯ୍ୟରେ ଆସୁନି 200 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମରେ ସର୍ବାଧିକ ଅଭିଯୋଗ ହୋଇଥିଲା ପାନୀୟ ଜଳ ସମସ୍ୟାର। ଏନେଇ ମନ୍ତ୍ରୀ କରିଥିଲେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ।
ସମ୍ପୂର୍ଣ୍ଣ ହେଲା 206 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ ଉପାନ୍ତର ୭ଟି ଗାଁର ଲୋକେ ଶୋଷିଲା। ପ୍ରକଳ୍ପ ଅଛି, କିନ୍ତୁ ପାଣି ପାଇଁ ଭୋଗୁଛନ୍ତି ଦୁର୍ଦ୍ଦଶା। କୁସୁମୀ ବ୍ଲକର ୧୧୩ଟି ଗାଁକୁ ନଳ ଯୋଗେ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ରାଇରଙ୍ଗପୁର ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏକ ବୃହତ୍ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। 206 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଏକ ବର୍ଷରୁ ଅଧିକ ସମୟ ହେଲା ସମ୍ପୂର୍ଣ୍ଣ ହୋଇଥିବା କୁହାଯାଉଛି। ହେଲେ ଜଙ୍ଗଲ ଓ ପାହାଡ଼ ଘେରା ଉପାନ୍ତ ବଡ଼ହାତନାବେଡ଼ା ପଞ୍ଚାୟତର ୭ଟି ଗାଁ ଯଥା ରାଇବାଡ଼ି, ବାସଘୁଟୁ, ଜାତିସେରେଙ୍ଗ, ଠୁଣ୍ଟିପାଣି, କାଠଭାରିଆ, ନୂଆସାହି ଏବଂ ବଡ଼ ହାତନାବେଡ଼ାରେ ଆଜି ବି ପାଇପ୍ ଯୋଗେ ପାଣି ପହଞ୍ଚି ପାରିନାହିଁ। ଫଳରେ ସରକାରୀ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ପାଣି ପାଇଁ ଦୁର୍ଦ୍ଦଶା ଭୋଗ କରୁଛନ୍ତି।
ପାଇପ୍ ଗୁଡ଼ା ସବୁ ଲାଗିଛନ୍ତି। ଏତେ ଦିନ ହେଲା ଆମ ଗାଁରେ ଟିକେ ବି ଆମର ସୁବିଧା ନାହିଁ। ଅସୁବିଧା କ'ଣ ହେଇଛି କି ଆମର ଗାଁରେ ପହଞ୍ଚି ନାହିଁ ଏଇ ପାଣିଟା, ନଳ ଆସୁନାହିଁ। ପାଇପ୍ ଲାଇନ୍ରେ ଯେମିତି ଆମର ଘର ଘର ପାଣିଟା ପହଞ୍ଚିଯାଉ।
2 ବର୍ଷ ପାଖାପାଖି ହେଇଯିବ, ଆମକୁ ପାଣି ଭଲ କରି ମିଳକେ ନାହିଁ। ଆମେ ଏମିତି ବର୍ଷା ଦେଲେ ବି, ପବନ ଦେଲେ ବି, ଘଡ଼ଘଡ଼ି ମାରିଲେ ବି, କି ରାତିରେ ବି, କି ଯାହା ବି ହଉ, ଆମେ ଟିକେ ଦୂରକୁ ଯାଉଛୁ, ପାଣି ଆଣୁଛୁ, ରୋଷେଇ କରୁଛୁ, ଖାଉଛୁ। ସରକାରକୁ କହିମୁ, ଆମକୁ ପାଣି ସୁବିଧା କର।
ସମସ୍ୟା ନେଇ ଗାଁ ଚାଲ କାର୍ଯ୍ୟକ୍ରମରେ ଲୋକେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗୀୟ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ନିକଟରେ ଅଭିଯୋଗ କରିଥିଲେ। ଜଳ ସମସ୍ୟା ନେଇ ବହୁ ସଂଖ୍ୟାରେ ଅଭିଯୋଗ ଆସିବା ପରେ ମନ୍ତ୍ରୀ ଯଥାଶୀଘ୍ର କାମ ଶେଷ କରି ଜଳ ଯୋଗାଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି, କେବଳ ନିର୍ଦ୍ଦେଶ ନୁହେଁ, ବରଂ ତୁରନ୍ତ ମାଟିରେ କାମ ଦେଖାଯାଉ ଏବଂ ଏତେ ଦିନର ବିଳମ୍ବ ପାଇଁ ଦାୟିତ୍ୱ ନିର୍ଦ୍ଧାରଣ କରାଯାଉ। ସେପଟେ ମନ୍ତ୍ରୀ ଗୋଟିଏ ମାସ ମଧ୍ୟରେ ବ୍ଲକର ପ୍ରତ୍ୟେକ ଘରକୁ ପାନୀୟ ଜଳ ପହଞ୍ଚାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପର ସୁଫଳ ଯଦି ପ୍ରକୃତରେ ଲୋକଙ୍କ ଘରେ ନ ପହଞ୍ଚେ, ତେବେ ସରକାରୀ ବ୍ୟବସ୍ଥାର ଜବାବଦେହିତା ପ୍ରଶ୍ନ ଉଠିବା ସ୍ୱାଭାବିକ।
ଆମ ଯୋଉ ଇସା ସାହିରୁ ସୀମା ସାହି ପର୍ଯ୍ୟନ୍ତ ଦେଖୁন କି ବୁରୁ ସାହି ପର୍ଯ୍ୟନ୍ତ ଦେଖିଲେ ବି ପାଣି ନାହିଁ। ଆମ ଝରଣା ପାଣି ପିଇକି ଖାଉଛୁ ନା। ହଁ, ଝରଣା ପାଣି ଆଗରୁ ଯେମିତି ଖାଉଥିଲୁ, ଏବେ ବି ସେଇଭଳିଆ। ନଳକୂଅ ଯଦି ଅଛି, ବହୁତ ଦୂରରୁ ଆଣୁଛୁ। ଆଉ ସେଇ ଯୋଗୁରୁ ଟିକେ ସୁବିଧା କରିଦଉନ୍।
ପାଣି ନେଇକିରି ଆମର ସମସ୍ୟା ହେଉଛି ଯେ ଆମର ଏତେ ଦିନ ହେଲା ପାଇପ୍ ପୋତି ଦେଇଛନ୍ତି, କିନ୍ତୁ ଆମର ପାଣି ଆସୁନାହିଁ। ଅଧା ଅଧୁରା କାମ ବି ଛାଡ଼ି ଦେଇଛନ୍ତି, ପାଣି ଟୋଟାଲି ଆସୁନାହିଁ।
ଅଧିକାରୀମାନେ କାମ କରୁନାହାନ୍ତି, ଟିକେ ଜାଗୃତ ହେବେ। ତାଗିଦ ବି ଆମେ କରିଛେ। ଡ୍ରିଙ୍କିଂ ୱାଟର ସପ୍ଲାଏ ବଡ଼ ସମସ୍ୟା ଅଛି, ତୁରନ୍ତ ତାକୁ କେମିତି ସମାଧାନ କରାହେବ ସେ ଦିଗରେ ସରକାର ପଦକ୍ଷେପ ନେବେ।
ଏବେ ଅପେକ୍ଷା, କେବେ ସମ୍ପୂର୍ଣ୍ଣ ବ୍ଲକ ସମେତ ୭ଟି ଗାଁର ଲୋକଙ୍କ ଘରେ ପହଞ୍ଚିବ ପାଣି। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।